ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଦେଖିପାରୁଥିବେ କେଉଁଭଳି ଭାବରେ ତାରଣ ତୋରଣ ସବୁ ସଜ୍ଜା କରାଯାଇଛି। ଅନେକ ଲୋକ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ପୋଲିସ ମଧ୍ୟ ଏ ଜାଗାରେ ସବୁ ରାଉଣ୍ଡ ଅପ୍ ବି ମାରୁଛି। ଅନେକ ଲୋକମାନେ ଦର୍ଶନ କରିବାକୁ ଯେତେ ସନ୍ଧ୍ୟା ବଢ଼ି ବଢ଼ି ଯାଉଛି, ସେତିକି ବେଳେ ଲୋକମାନେ ମଧ୍ୟ ଏଠାକୁ ଦେଖିବାକୁ ଆସୁଛନ୍ତି। ଯେଉଁପରି ଭାବରେ ମାହୋଲ ଗୋଟେ ରହିଛି ଢେଙ୍କାନାଳର, ଏ ହେଉଛି ଗଜଲକ୍ଷ୍ମୀ ପୂଜା ପାଇଁ ବେଶ ପ୍ରସିଦ୍ଧି ଲାଭ କରିଛି।
କ'ଣ କହିବି?
କୋଉଠୁ ଆସିଥିଲେ?
ଆମେ ବାଙ୍କିରୁ ଆସିଛୁ।
କ'ଣ କହିବେ ଆଜି ପୂଜା ଦେବେ?
ମିନତୀ ମହାପାତ୍ର।
କୋଉଠୁ ଆସିଥିଲେ?
ବାଙ୍କି, କଟକ, କଟକ ବାଙ୍କି।
ଏ ବର୍ଷ ଯେଉଁ ଲକ୍ଷ୍ମୀ ପୂଜା ଢେଙ୍କାନାଳ ଆସୁଛନ୍ତି, କେମିତି ଲାଗୁଛି ମାହୋଲ?
ବହୁତ ବଢ଼ିଆ ଲାଗୁଛି।
ଏ ବର୍ଷ ପ୍ରଥମ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ଆଉ ନାଇଁ, ଆସିଥିଲୁ, କିନ୍ତୁ ଏ ବର୍ଷ ଟିକେ ନୂଆ ଭିନ୍ନ ହେଇଛି। ଆଉ
କ'ଣ କ'ଣ ଭିନ୍ନ ହେଇଛି?
ଭିନ୍ନ ମେଢ଼ ଗୁରା ଟିକେ ଟିକେ ଭିନ୍ନ ହେଇଛି, ଆଉ ବିଭିନ୍ନ ଟିଭି ପ୍ରୋଜେକ୍ଟର ଦେଖିଲା ଭଳିଆ ଗୋଟେ ଆସିଛି, ଏମିତି ଆଉ।
କହିକି ଆସିଛନ୍ତି ସବୁ ପରିବାର ସମସ୍ତେ ଆସିଛନ୍ତି ନା କେମିତି କ'ଣ?
ହଁ, ଆସିଛନ୍ତି।
କେତେ ଖୁସି ଅଛନ୍ତି ଦେଖିବା ପାଇଁ?
ବହୁତ ଖୁସି ଅଛନ୍ତି।
ଚାଲି ଚାଲି ବୁଲୁଛନ୍ତି, ଅନେକ କଟକଣା ମଧ୍ୟ ରହିଛି, ପାଦକୁ କଷ୍ଟ ହଉନି ନା କ'ଣ ତା ପାଇଁ ସୁବିଧା କରା?
କାହା ପାଦକୁ କଷ୍ଟ ହଉ ପଛେ ଟିକେ ମଜା ନେଉଛୁ ଆଉ।
ମଜା ନେଉଛନ୍ତି। କୋଉଠୁ ଆସିଥିଲେ ଆପଣ?
ମୁଁ ବାଙ୍କିର ଅଗଡ଼ିରୁ ଆସିଛି।
ବାଙ୍କିରୁ ଆସିଥିଲେ।
ଆଜ୍ଞା।
କ'ଣ ଲାଗୁଛି ଏ ବର୍ଷ ଅଲଗା କ'ଣ ଲାଗିଲା ଆପଣଙ୍କୁ?
ନାଇଁ, ଅଲଗା ତ ଏଇ ଚାନ୍ଦି ମେଢ଼ ଆଗରୁ ହେଉଥିଲା, ତଥାପି ଏ ବର୍ଷ ହେଇଛି, ଆଉ କିଛି ଜାଗାରେ ବି ଭଲ ସବୁ କରାଯାଇଛି। ଆଉ ପାଦକୁ କଷ୍ଟ ଲାଗିଲେ ମଧ୍ୟ ଯେ ଯେହେତୁ ଆମେ ବୟସ୍କ ହେଇ ଆସିଛୁ, ଆମର ଏ ସମୟ ଆଉ କାଲିକି ରହିବନି, ତେଣୁ ଆମେ ଚିନ୍ତା କରୁଛୁ ଏ ବର୍ଷ ଏମିତି ଭଲ ଭାବରେ ବୁଲିକି ଚାରିଆଡ଼େ ଆମେ ଉପଭୋଗ କରିବୁ। ତେଣୁ ୟାର ଆମର ଗୋଟେ ନିଆରା ଅନୁଭୂତି ହେଉଛି, ଗୋଟେ ମୁଖ୍ୟ ରାସ୍ତାରେ ଏଠି ସବୁ କିଛି ଆମେ ଏକାଠି ସମସ୍ତେ ଦେଖିପାରୁଛୁ, କେଉଁ ଗଳି ଫଳିରେ ଆଉ ଯାଉନାହିଁ। ସେଥିପାଇଁ ଭେରି ଚାର୍ମିଂ ହେଇଛି ଦେଖିବା ପାଇଁ ଏସବୁ ଜିନିଷ ସବୁ।
ଯାହା ଭାଇନା କହୁଥିଲେ ବି ବହୁତ ଅନେକ ଚାର୍ମିଂ ହେଇଛି ଦେଖିବାକୁ, ଅନେକ ଇଏ ମଧ୍ୟ ରହିଛି। ଆଉ ଜଣେ ମା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆମେ ତ ଢେଙ୍କାନାଳର।
ଢେଙ୍କାନାଳ ବାସିନ୍ଦା, କ'ଣ କହିବେ ଏବେ ତ ବାସିନ୍ଦା ହେଇକି କେତେ ଗର୍ବ ଅନୁଭବ କରୁଛନ୍ତି? ଆପଣଙ୍କ ଏରିଆରେ ଲୋକ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି, କ'ଣ କହିବେ?
ବହୁତ ଅନୁଭବ କରୁଛୁ। ବହୁତ ଅନୁଭବ କରୁଛୁ। ଭଲ ତ ହେଉଛି ଆମର ଏଠି ଲକ୍ଷ୍ମୀ ପୂଜା। ସମସ୍ତେ ବି ବହୁତ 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 ଆଡ଼ୁ ବି ଲୋକ ଆସୁଛନ୍ତି, ବହୁତ ଜାଗାରୁ। ଭଲ ଲାଗୁଛି ଆଉ।
ଆପଣ ତ ବାସିନ୍ଦା ହିସାବରେ ସବୁ ମେଢ଼ ବୁଲି ସାରିଥିବେ, କେଉଁ ମେଢ଼ ଆପଣଙ୍କୁ ଭଲ ଲାଗିଲା?
ସେମିତି ଆମେ କେମିତି କହିବୁ କେଉଁ ମେଢ଼ ବହୁତ ଭଲ ଲାଗିଲା?
ତଥାପି ଆପଣ ପ୍ରତ୍ୟେକ ଦିନ ବୁଲୁଥିବେ, ଯେହେତୁ ଆପଣଙ୍କ ଏରିଆରେ ମେଳା ଚାଲିଛି, କେଉଁଠି ନିହାତି ବନ୍ଧୁବାନ୍ଧବର ଖଚାଖଚ ମଧ୍ୟ ଚାଲିଥିବ, ଧନ୍ୟବାଦ ଯାହା ମଧ୍ୟ ଥିବ, ତଥାପି କ'ଣ ମେଢ଼ ଲାଗୁଛି, କ'ଣ ଅଲଗା ଲାଗୁଛି ଆର ବର୍ଷ ଅପେକ୍ଷା ଏ ବର୍ଷ କ'ଣ ଅଲଗା ଲାଗୁଛି?
ଅଲଗା ଟିକେ ହେଇଛି, ଗଣେଶ ପୂଜାର ମେଢ଼ ଟିକେ ଅଲଗା କରିଛନ୍ତି, ଯେଉଁ ଆମର କୈଳାସ ମହାଦେବଙ୍କର ଯେଉଁ ଇଏ ରସେଇଛନ୍ତି। ସବୁ ବଜାର ଏମିତି ଦେଖିବାକୁ ଗଲେ ମେଢ଼ ସବୁ ଭଲ ହେଇଛି।
ରଥ
କ'ଣ କହିବେ ମାଙ୍କର ଯେଉଁ ପୂଜାର୍ଚ୍ଚନା ଚାଲିବ, କ'ଣ କ'ଣ ସବୁ ପୂଜାର୍ଚ୍ଚନା ଚାଲିଛି ପ୍ରତ୍ୟେକ ଦିନ?
ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସରଜାମ ଚନ୍ଦ୍ର ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମହାବହ। ମା ମହାଲକ୍ଷ୍ମୀଙ୍କର ଇଏ ହେଉଛି ଏକାଦଶ ଦିନାତ୍ମିକା ଯାତ୍ରା। ଏ ଏକାଦଶ ଦିନାତ୍ମିକା ଯାତ୍ରାରେ ମା ଢେଙ୍କାନାଳର ଅନ୍ୟ ପକ୍ଷରେ ଏକ ଗଣପର୍ବ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତ ପ୍ରାୟ ମାଆଙ୍କର ପୂଜାର୍ଚ୍ଚନା ନୀତି ବିଷୟରେ ହେଲେ ସକାଳ 5 ଘଟିକା ସମୟରେ ଆମର ସୂର୍ଯ୍ୟ ପୂଜା, ତ ଆବାହନାଦି ଦେବାଦେବୀଙ୍କର ଦଶ ଉପଚାର ପୂଜା ଓ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଏଇଭଳି ଭାବରେ ବିଧି ଚାଲୁଅଛି। ତ ଆଜି ଗୁରୁବାର ଉପଲକ୍ଷେ ପାରମ୍ପରିକ ରୀତିକୁ ବଜାୟ ରଖିବାକୁ ଯାଇ ଆଜି ମାଆଙ୍କର ଅନ୍ୟ ଏକ ମାର୍ଗଶିର ମାସ ଗୁରୁବାର ପୂଜା ଭଳି ଘରେ ଯେଉଁଭଳି ଭାବରେ ମାର୍ଗଶିର ମାସ ପୂଜା କରାଯାଏ, ସେଇଭଳି ଭାବରେ ଆଜି ସୌଭାଗ୍ୟ ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇଅଛି, ଯାହାକି ଆପଣ ଦେଖି ସାରିବେଣି। ତ
ମାନେ ଗୋଟେ କଥା କହିବି, ମା ଲକ୍ଷ୍ମୀଙ୍କୁ ଆମେ କାହିଁକି ପୂଜା କରିବା?
ସୌଭାଗ୍ୟ ପ୍ରାପ୍ତି ନିମନ୍ତେ ବା ଭକ୍ତମାନଙ୍କର ଦୁଃଖ, ଦାରିଦ୍ର୍ୟ, ଅଭାବ, ଅନାଟନ ଏସବୁକୁ ମା ଲକ୍ଷ୍ମୀ ହିଁ କେବଳ, ମା ଲକ୍ଷ୍ମୀଙ୍କ ହାତରେ କେବଳ ହିଁ ସେଇ ଶକ୍ତି ଅଛି ଯିଏକି ତାହା ଦୂରୀଭୂତ କରିପାରିବେ। ସେଇଥିପାଇଁ ଆମେ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ ପୂଜାକୁ।
ଅନେକ ଜାଗାରେ ମଧ୍ୟ ପୂଜା ଚାଲିଛି, ଢେଙ୍କାନାଳକୁ କାହିଁକି ନିଆରା ବୋଲି କରାଯାଇଛି?
ଢେଙ୍କାନାଳର ପୂଜା ପାର୍ବଣ ଭିତରେ ଦେଖିବାକୁ ଗଲେ ତାର ଚାକଚକ୍ୟ ସୁନ୍ଦରତା ମଧ୍ୟ ସବୁ ଜାଗା ଅପେକ୍ଷା ଭିନ୍ନତମ। ତେଣୁକରି ଏଇଥିପାଇଁ ଲୋକମାନେ ଏକ ପକ୍ଷରୁ ବାହାରି ଅନ୍ୟ ପକ୍ଷରେ ଯାତ୍ରାକୁ ଶେଷ କରନ୍ତି ଓ ଦର୍ଶକମାନଙ୍କୁ ଆନନ୍ଦିତ ଅନୁଭବ ହୁଏ। ସେଇଥିପାଇଁ ଢେଙ୍କାନାଳ ଯାତ୍ରାକୁ ମହାନତା ଦିଆଯାଇଛି।
ମୁଁ ଶ୍ରୀ ପ୍ରଭାକର ବେହେରା, ଲକ୍ଷ୍ମୀବାର ପୂଜା କମିଟି ହେଉଛି କାର୍ଯ୍ୟ ସଭାପତି।
ଆଉ ଏଠି ଆମର ଚାନ୍ଦିର ମେଢ଼ ହେଇଛି, ଯେଉଁଟାକି ପ୍ରଥମ ମେଢ଼ ବୋଧେ।
ଆମର ଚାନ୍ଦି ମେଢ଼ ଆଉ ଅଛି ଢେଙ୍କାନାଳରେ।
ହଁ,
ଗଲା ବର୍ଷ ଚାନ୍ଦି ମେଢ଼ ଆମେ କରିଲୁ, 1.5 କୁଇଣ୍ଟାଲ ଉର୍ଦ୍ଧ୍ୱ ଚାନ୍ଦି ମେଢ଼ କରିଛୁ। ଚାନ୍ଦି ମେଢ଼ ଭିତରେ ଜଗନ୍ନାଥ ମୂର୍ତ୍ତି ରହିଛି ଆକର୍ଷଣୀୟ ଏବଂ ସୁନା ମୁକୁଟ ହେଇଛି।
ଆଉ କ'ଣ ହେଇଛି ଏ ବର୍ଷ? ଭକ୍ତମାନେ ଯେଉଁ ଆସୁଛନ୍ତି ସନ୍ଧ୍ୟା ସମୟରେ ଦେଖୁଛି ଭିଡ଼।
ଏ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ଲୋକ ଭକ୍ତ ଆସୁଛନ୍ତି। ଆଜିକି ଲକ୍ଷ୍ମୀ ପୂଜା ହେଲା ଷଷ୍ଠ ଦିନ, 6 ଦିନ ହେଲା, 11 ଦିନ ପୂଜା ପାଇବେ। 8 ତାରିଖ ଦିନ ଭସାଣି ହେବ।
ଏବଂ ଆମର କନାର ଗେଟ୍ କ'ଣ ଗେଟ୍ ହେଇଛି, ଲାଇଟ୍ ସଜା ହେଇଛି। ଆମର ଗୁରୁବାର ମା ଲକ୍ଷ୍ମୀଙ୍କର ଦହି ପଖାଳ ପ୍ରସାଦ ସେବନ କରାହେଇଛି। 4000 5000 ଲୋକଙ୍କୁ ଖାଇବାକୁ ଦିଆଯାଇଛି। ଦହି ପଖାଳରେ ଆମର ପୁରୀରୁ ଆସିଛି ମାଟି କୋଡ଼ିଆ, 8 ମଲ୍ଲ ଆସି ପଦ୍ମପତ୍ର ଆମେ ପ୍ରସାଦ ଦିଆଯାଏ।
ଏ ବର୍ଷ କେତେ କେଜି ରୂପା ଲାଗିଛି ଏଥରକ?
ଏଇଟା କୁଇଣ୍ଟାଲ 70 କିଲୋ ପାଖାପାଖି।
କେତେ ବର୍ଷ ଧରି ଏଇ ଅନୁଷ୍ଠାନ ଚାଲି ଆସୁଛି?
ଇଏ ଆଜିକି 77 ବର୍ଷ ଆଜିକି ହେଲାଣି। ଏ ବର୍ଷ
ଏ ବର୍ଷ କ'ଣ ସ୍ୱତନ୍ତ୍ର ନିଆରା ଗୋଟେ କ'ଣ ସ୍ୱତନ୍ତ୍ର କରାହେଇଛି ଯୋଉଟାକି ଭକ୍ତମାନଙ୍କର ମନ ମୋହୁଛି?
ଏ ବର୍ଷ ସ୍ୱତନ୍ତ୍ର କରାହେଇଛି। ଏଠି ଆମର ଆଦିବାସୀ ନୃତ୍ୟ କରାହେଇଛି, ସେ କରାହେଇଛି ରାମଲୀଳା ନୃତ୍ୟ।
କୋଉଠିକାର ଶିଳ୍ପୀ ସବୁ ଆସିଥିଲେ?
ସେ ସବୁ ଆସିଛନ୍ତି ସମ୍ବଲପୁରର।
ସମ୍ବଲପୁର।
ହଁ, ସମ୍ବଲପୁର ଆସିବ ଦୁଲଦୁଲି, ବଲାଙ୍ଗୀର, ଯେଉଁ ଆମର ବ୍ରହ୍ମପୁର ବାଜା ଆସିବ।
ଆଉ ସବୁ କୋଉ କୋଉଠୁ ଆସିଛନ୍ତି?
ସବୁ ପ୍ରସେସନ ଆମର ହେବ। ଆମର ବଜେଟ୍ ଅଛି 20 ଲକ୍ଷରୁ ଉର୍ଦ୍ଧ୍ୱ।
ଏସବୁ ବଜେଟ୍ ଆସୁଛି କୋଉଠି? କର୍ମକର୍ତ୍ତା ଦେଉଛନ୍ତି ନା ଲୋକମାନଙ୍କର?
କର୍ମତା ଆମ ବଜାର ବାଲା ଚାନ୍ଦା ଦେଉଛନ୍ତି, ସାହି ବାଲା ଚାନ୍ଦା ଦେଉଛନ୍ତି।
କିପରି ଭାବରେ ମାଙ୍କର ଏ ବର୍ଷ ସାଜସଜ୍ଜା ହେଇଛି, ପୂର୍ବ ଅପେକ୍ଷା ଅନେକ ଲାଇଟ୍ ଏବଂ ଏଲ୍ଇଡ଼ିର ବ୍ୟବସ୍ଥା କରାଯାଇଛି। ଲୋକମାନେ ଧାଡ଼ି ଧାଡ଼ି ହୋଇ ମାଙ୍କର ପୂଜାର୍ଚ୍ଚନା ଦେଖୁଛନ୍ତି ଏବଂ ମନ ଖୁସିରେ ଘରକୁ ଯାଉଛନ୍ତି। ଢେଙ୍କାନାଳରୁ ସୁଭାଷ ନାୟକ, MS news.